ପାରମ୍ପରିକ ଦୁନିଆରୁ ଆସି ବିଜ୍ଞାନ ଯୁଗରେ ପାଦ ଥାପିଲାଣି ମଣିଷ। ଏବେ ଡିଜିଟାଲର ଜମାନା। ଏଣୁ ଯୁଗ ଆଉ ସମୟ ସହ ତାଳ ଦେଇ ଏବେ ନୂଆ ନୂଆ ସାମଗ୍ରୀ ବିକଶିତ ହେବାରେ ଲାଗିଛି। ବିଶେଷ କରି ଦୈନନ୍ଦିନର ଜୀବନଯାତ୍ରାକୁ ଅତ୍ୟନ୍ତ ସୁଗମ କରିବାକୁ ବିକଶିତ ହେଉଛି ଅତ୍ୟାଧୁନିକ ଜ୍ଞାନକୌଶଳଯୁକ୍ତ କାର୍, ବସ୍ ଓ ଟ୍ରେନ୍। ଯାତାୟାତ ସହ ଗମନାଗମନକୁ ସହଜ ସୁନ୍ଦର କରିବାକୁ ବ୍ୟବହାର ହେଉଛି ଡିଜିଟାଲ ଟେକ୍ନୋଲୋଜି। ଠିକ୍ ସେହିପରି ଡିଜିଟାଲ ଟେକ୍ନୋଲୋଜି ଯୋଗୁଁ ଏବେ ବିନା ଡ୍ରାଇଭରରେ କାର୍, ବସ୍, ଏପରିକି ଟ୍ରେନ୍ ବି ଚାଲିପାରୁଛି। ଏଭଳି ସ୍ଥିତିରେ ଏବେ ପ୍ରସ୍ତୁତ ହୋଇଛି ଏକ ସ୍ୱତନ୍ତ୍ର ଟ୍ରେନ୍, ଯାହା ବିଷୟରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚିତ। ଏଣିକି ବିନା ଟ୍ରାକ୍ରେ ଦୌଡ଼ିବ ଟ୍ରେନ୍। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ନିରାଟ ସତ। ଏଭଳି ଏକ ଟେକ୍ନୋଲୋଜି ଆଣିଛି ଚୀନ। ଏହି ଟ୍ରେନ୍ ପାଇଁ ଟ୍ରାକ୍ର ଆବଶ୍ୟକତା ନାହିଁ। ସେହିପରି ଏହା ହେଉଛି ବିଶ୍ୱର ପ୍ରଥମ ଟ୍ରାକ୍ ଲେସ୍ ଟ୍ରେନ୍। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଏହି ଟ୍ରେନ୍ଟିକୁ ନିର୍ମାଣ କରିବା ସହ ଏହାକୁ ଚଲାଇବା ମଧ୍ୟ ଅତ୍ୟନ୍ତ ସହଜସାଧ୍ୟ। ସେହିପରି ଅନ୍ୟ ଟ୍ରେନ୍ ଅପେକ୍ଷା ଏହାକୁ ତିଆରି କରିବାକୁ ବି ଖୁବ୍ କମ୍ ସମୟ ଲାଗିଥାଏ। ଏହାକୁ ଚୀନର ହୁନାନ ପ୍ରାନ୍ତର ଜୁଝାଉ ସହରରେ ଟ୍ରାଏଲ୍ କରାଯାଇଥିବା ବେଳେ ଏହା ସଫଳ ବି ହୋଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଟ୍ରେନ୍ ଭର୍ଚୁଆଲ ଟ୍ରାକ୍ରେ ହିଁ ଚାଲିଥାଏ। ଏହା ସହ ଟ୍ରେନ୍ଟି ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ। ଗତ 2013ରେ ପ୍ରଥମେ ଏହି ଟ୍ରେନ୍ର ଡିଜାଇନ୍ ପ୍ରସ୍ତୁତ ହୋଇଥିଲା, ଯାହାକି ଏବେ ମାତ୍ର 10 ମିନିଟ୍ର ଚାର୍ଜିଂରେ 25 କିମି ପର୍ଯ୍ୟନ୍ତ ଯାତ୍ରା କରିପାରୁଛି। ସେହିପରି ଟ୍ରେନ୍ଟି ଘଣ୍ଟା ପ୍ରତି 70 କିଲୋମିଟର ସ୍ପିଡ୍ରେ ଗତି କରିପାରୁଛି। ଏହି ଟ୍ରେନ୍ଟିରେ ବସ୍ ଓ ଟ୍ରକ୍ ଭଳି ଷ୍ଟିଅରିଂ ଥିବା ଜଣାପଡ଼ିଛି, ଯାହା ସାହାଯ୍ୟରେ ଡ୍ରାଇଭର ଏହାକୁ ମୋଡ଼ି ପାରିବ ଏବଂ ଆପତକାଳୀନ ସ୍ଥିତିରେ ଏହା ବସ୍ ଭଳି ମଧ୍ୟ କାମ କରିବ। ଟ୍ରେନ୍ରେ ପ୍ଲାଷ୍ଟିକର କୋର୍ ରବର ହ୍ୱିଲ୍ସର ବ୍ୟବହାର କରାଯାଇଛି। ଟ୍ରେନ୍ଟିରେ ଖଞ୍ଜାଯାଇଛି ଅନେକ ଅତ୍ୟାଧୁନିକ ଟେକ୍ନୋଲୋଜି। ଟ୍ରେନ୍ଟି ପ୍ରାୟ 25 ବର୍ଷ ପର୍ଯ୍ୟନ୍ତ ସେବା ଯୋଗାଇ ପାରିବ ବୋଲି ଜଣାପଡ଼ିଛି। ଏହାର ଲମ୍ବ 100 ଫୁଟ ଥିବାବେଳେ ଏଥିରେ ଏକା ସାଙ୍ଗରେ 307 ଜଣ ଯାତ୍ରୀ ଯାତ୍ରା କରିପାରିବେ, ଯାହାଦ୍ୱାରା ଯାତ୍ରୀମାନେ ଆରାମରେ ଏବଂ ଖୁବ୍ କମ୍ ସମୟରେ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।